ବି ବ୍ୟାଙ୍କରେ ଆକାଉଣ୍ଟ ଥିଲେ ମଧ୍ୟ ଯଦି ଏବେ ଆପଣ ନିଜ ଆକାଉଣ୍ଟରୁ ଟଙ୍କା ଉଠାଇବେ, ତେବେ ଆପଣଙ୍କୁ ଦେବାକୁ ପଡ଼ିବ ଚାର୍ଜ। ଆପଣଙ୍କର ଯେକୌଣସି ବି ବ୍ୟାଙ୍କରେ ଆକାଉଣ୍ଟ ଥିଲେ ମଧ୍ୟ ଆଜିର ଏହି ଭିଡ଼ିଓଟି ନିଶ୍ଚୟ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସମସ୍ତ ବ୍ୟାଙ୍କ ଗ୍ରାହକଙ୍କ ପାଇଁ ଆସିଛି ଏକ ବଡ଼ ଖବର। ନିଜ ଆକାଉଣ୍ଟରୁ ଟଙ୍କା ଉଠାଇବା ପାଇଁ ସମ୍ପୂର୍ଣ୍ଣ ମାଗଣା ନୁହେଁ। ଆକାଉଣ୍ଟରୁ ଟଙ୍କା ଉଠାଇବା ପୂର୍ବରୁ ଆପଣଙ୍କୁ କିଛି ନିୟମ ମାନିବାକୁ ପଡ଼ିବ, ନଚେତ୍ ଆପଣଙ୍କୁ ଅତ୍ୟଧିକ ଟ୍ୟାକ୍ସ ଦେବାକୁ ପଡ଼ିପାରେ। ଯଦି ଜଣେ ବ୍ୟକ୍ତି 1 ବର୍ଷରୁ 20 ବର୍ଷ ମଧ୍ୟରେ ଅଧିକ ଟଙ୍କା ଉଠାଉଛନ୍ତି, ତେବେ ତାଙ୍କୁ ଟ୍ୟାକ୍ସ ବା ଡିଡକ୍ଟେଡ୍ ଚାର୍ଜ ଦେବାକୁ ପଡ଼ିବ। କିନ୍ତୁ ଏହି ନିୟମ ସମସ୍ତଙ୍କ ପାଇଁ ଲାଗୁ ହେଉନାହିଁ ବା ଏହି ନିୟମଟି ସମସ୍ତ ଆକାଉଣ୍ଟଧାରୀଙ୍କ ପାଇଁ ଲାଗୁ ହେଉନାହିଁ। ଯେଉଁମାନେ କ୍ରମାଗତ ଭାବେ 3 ବର୍ଷ ପାଇଁ ଇନକମ୍ ଟ୍ୟାକ୍ସ ଦାଖଲ କରିନଥିବେ, ସେମାନଙ୍କ ପାଇଁ ଏହି ନିୟମ ଲାଗୁ ହେଉଛି। ଏହା ସହିତ କୌଣସି ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରୁ 20 ଲକ୍ଷରୁ ଅଧିକ ଟଙ୍କା ଉଠାଇଲେ ସେହି ବ୍ୟକ୍ତିଙ୍କୁ TDS ମଧ୍ୟ ଦେବାକୁ ପଡ଼ିଥାଏ। ଯେଉଁ ଲୋକମାନେ ନିୟମିତ ଭାବେ ଆୟକର ଦାଖଲ କରୁଛନ୍ତି, ସେମାନଙ୍କ ପାଇଁ ଏହି ନିୟମ ଲାଗୁ ନୁହେଁ। ଯେଉଁ ବ୍ୟକ୍ତିମାନେ ଠିକ୍ ସମୟରେ ଟ୍ୟାକ୍ସ ଡିପୋଜିଟ୍ କରୁଛନ୍ତି, ସେମାନଙ୍କୁ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ଏହି ଗ୍ରାହକମାନେ ପ୍ରତି ଆର୍ଥିକ ବର୍ଷରେ TDS ନ ଦେଇ ବ୍ୟାଙ୍କ କିମ୍ବା ଡାକଘର ଆକାଉଣ୍ଟରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ କ୍ୟାସ୍ ଉଠାଇ ପାରିବେ। ଆପଣ ବ୍ୟାଙ୍କ ଆକାଉଣ୍ଟରୁ 1 କୋଟିରୁ ଅଧିକ ଉଠାଇଲେ ସେଥିପାଇଁ 2% TDS ଦେବାକୁ ପଡ଼ିବ। କ୍ରମାଗତ ଭାବେ 2 ବର୍ଷ ପର୍ଯ୍ୟନ୍ତ TDS ନ ଭରିଲେ 20 ଲକ୍ଷରୁ ଅଧିକ ଟଙ୍କା ଉଠାଣ କ୍ଷେତ୍ରରେ 2% TDS ଲାଗିବ ଏବଂ 1 କୋଟିରୁ ଅଧିକ ଉଠାଣ କ୍ଷେତ୍ରରେ 5% TDS ଲାଗିବ।